କେନ୍ଦ୍ର ସରକାର ରାୟଗଡ଼ାକୁ ବିଧିବଦ୍ଧ ଭାବେ ନୂଆ ରେଲ ଡିଭିଜନ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତିକୁ ରାୟଗଡ଼ା ଜିଲ୍ଲାବାସୀ ସ୍ୱାଗତ କରିବା ସହ ଅନେକ ଆଶା ଆକାଂକ୍ଷା ନେଇ ସରକାରଙ୍କ ଘୋଷଣାକୁ ସ୍ୱାଗତ ମଧ୍ୟ କରିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ନୂତନ ରେଲ ଡିଭିଜନ କାମ ଇଞ୍ଚେ ମଧ୍ୟ ଆରମ୍ଭ ହୋଇନି। ରେଲ ଡିଭିଜନ ପାଇଁ 6 ମାସ ପୂର୍ବରୁ ଘୋଷଣା ହୋଇସାରିଥିଲେ ବି ଏଯାଏଁ କାମ ଆରମ୍ଭ ହୋଇପାରୁନି। ଚାଲନ୍ତୁ ଓଲଟାଇବା ଖବର ଡାଏରୀର ପରବର୍ତ୍ତୀ ପୃଷ୍ଠା।
କେନ୍ଦ୍ର ସରକାରଙ୍କ ପକ୍ଷରୁ ରାୟଗଡ଼ାକୁ ଡିଭିଜନର ମାନ୍ୟତା ଦେବା ସହ ବିଧିବଦ୍ଧ ଘୋଷଣା ହୋଇଥିଲା, କିନ୍ତୁ ଏବେ ଏହା ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେଉଥିବା ଯୋଗୁଁ ଆଶା ଓ ଆକାଂକ୍ଷା ମଧ୍ୟରେ ଡିଭିଜନ ନିର୍ମାଣ କାର୍ଯ୍ୟ।
ଖଣିଜ ସମ୍ପଦରେ ଭରପୁର ରାୟଗଡ଼ା ଜିଲ୍ଲା ବିକାଶର ଧାରାରେ ସାମିଲ ହୋଇଛି। ଦୈନିକ ଏହି ରେଳପଥରେ 60ଟି ପାସେଞ୍ଜର ଟ୍ରେନ୍ ଯିବା ଆସିବା କରନ୍ତି। ତାଛଡ଼ା ଖଣି ଖାଦାନରେ ଭରପୁର ଏହି ରାୟଗଡ଼ା ଜିଲ୍ଲା ଦେଇ ଦାମନଯୋଡ଼ିର ନାଲକୋ, ଉତ୍କଳ ଆଲୁମିନା, ଜେକେ ପେପର ମିଲ୍, ବେଦାନ୍ତ ଓ ଇମ୍ଫା କାରଖାନାର କଞ୍ଚାମାଲ ନେବା ଆଣିବା ପାଇଁ ବ୍ୟବସାୟିକ ଦୃଷ୍ଟିରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ହେଲେ ନୋଡାଲ ଅଧିକାରୀ ସଞ୍ଜୟ ମହାପାତ୍ର ମାତ୍ର ଗୋଟିଏ ଦିନ ବୁଲାବୁଲି କରି ନିଜ କର୍ମଚାରୀଙ୍କ ସହିତ ଆଲୋଚନା କରି ଚାଲିଯାଇଛନ୍ତି। ଅନ୍ୟପଟେ ବ୍ରହ୍ମପୁର ଆନ୍ଧ୍ରପ୍ରଦେଶର ବିଜୟନଗରରେ ଡିଭିଜନ ସ୍ଥାପନ ନେଇ ଦାବି ଜୋର ଧରିଛି।
ଦେଖନ୍ତୁ, ରାୟଗଡ଼ାରେ ରେଲ ଡିଭିଜନ ହେବ ଏ ଖବର ପାଇ ସମଗ୍ର ଓଡ଼ିଶାବାସୀ ଆନନ୍ଦିତ ହୋଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ତାର ରୂପରେଖ କିଛି ଠିକ ଭାବରେ ନିର୍ଦ୍ଧାରିତ ହୋଇନାହିଁ। ରାୟଗଡ଼ାରେ ଯୋଉ ଟ୍ରେନ ଚଳାଚଳ ସଂଖ୍ୟା ନିଶ୍ଚିତ ଭାବେ ବଢ଼ିବ, ଯାହାଫଳରେ କି ଶିଳ୍ପୋଦ୍ୟୋଗୀମାନେ ନିଶ୍ଚିତ ଭାବେ ଆକର୍ଷିତ ହୋଇ ଏ ଅଞ୍ଚଳକୁ ଆସିବେ, ଶିଳ୍ପର ବିକାଶ ହେବ।
ଇଏ ଭିତରେ ବିଜୟନଗର, ବ୍ରହ୍ମପୁର ଅଞ୍ଚଳର ଲୋକ ବି ଦାବି କରିସାରିଲେଣି ଯେ ସେମାନଙ୍କ ଜାଗାରେ ଡିଭିଜନ ହଉ। ଏଇ ଯୋଉ ଡିଭିଜନର ଯୋଉ ଆଶା ପ୍ରହେଳିକା ଭଳି ଲାଗୁଛି ମତେ। ଆସନ୍ତା ଦିନରେ ଏ ସ୍ଥାନୀୟ ଲୋକ ଯଦି ଏହାକୁ ସଂଗ୍ରାମ ନ କରିବେ ଏବଂ ଲୋକଙ୍କ ଆଗରେ ଜଣାଇବେ ଯେ ଆମର ଦାବି ଯଥାର୍ଥ, ସେତିକି ବେଳେ ଯାଇ ମୁଁ ଭାବୁଛି ଡିଭିଜନର କିଛି ରୂପରେଖ ଜଣାପଡ଼ିବ।
ରାୟଗଡ଼ା ରେଳ ବିଭାଗର 300ରୁ ଅଧିକ ଏକର ଜମି ରହିଛି। ରେଳ ଡିଭିଜନ ପ୍ରତିଷ୍ଠା ହେଲେ ଏଠାରେ ପାଖାପାଖି 10ଟି ବିଭିନ୍ନ ରେଳ ବିଭାଗର 4000 କର୍ମଚାରୀ ନୂତନ ଭାବେ ନିଯୁକ୍ତି ପାଇବେ। ସେମାନଙ୍କ ରହିବା ପାଇଁ ବାସଗୃହ, ବିଦ୍ୟାଳୟ, ଡାକ୍ତରଖାନା, କମ୍ୟୁନିଟି ସେଣ୍ଟର, ରାସ୍ତାଘାଟ ନିର୍ମାଣ ହେବ। ରାୟଗଡ଼ା ରେଳ ଡିଭିଜନର ପରିସୀମା ବିଶାଖାପଟ୍ଟନମ ଡିଭିଜନର ଓଡ଼ିଶା ସୀମା ଦେଇ ପେଣ୍ଠ, ସମ୍ବଲପୁର ଡିଭିଜନର ରାୟଗଡ଼ା ଟିଟିଲାଗଡ଼, କୋରାପୁଟ ଜିଲ୍ଲାର କୋରାପୁଟ ବିଶାଖାପଟ୍ଟନମ ରାସ୍ତାର ଆରକୁ ଏବଂ ପଡ଼ୋଶୀ ଛତିଶଗଡ଼ ଜଗଦଲପୁର କିରାଣ୍ଡୁଲ ପର୍ଯ୍ୟନ୍ତ ରହିବା ଆଶା କରାଯାଉଛି। ଡିଭିଜନ ନିର୍ମାଣ କାର୍ଯ୍ୟରେ ବିଳମ୍ବ ଦେଖାଦେଇଥିବାରୁ ସ୍ଥାନୀୟ ଯୁବ ବିକାଶ ପରିଷଦ ପକ୍ଷରୁ ବାରମ୍ବାର ଜିଲ୍ଲାପାଳ ଓ ରେଳ ବିଭାଗ ଅଧିକାରୀଙ୍କୁ ଦାବି କରାଯାଇଛି।
ସେ ଯୋଉ ମହାପାତ୍ର, ସେ ଗୋଟେ ଥର ଆସିକି କେବଳ ଅନୁଧ୍ୟାନ କରି ଜଣାଇଛନ୍ତି, କିନ୍ତୁ କାମ ବି କୌଣସି ପ୍ରକାର ଆଗେଇନି। ଆମେ ବି ଆଗରୁ ଦାବି କରିକି ଆସିଛୁ, ଯୋଉ ରେଳ ମନ୍ତ୍ରଣାଳୟ ଘୋଷଣା କରିଛନ୍ତି ତାକୁ ତୁରନ୍ତ କାର୍ଯ୍ୟକାରୀ କରିକି ଆମ କାମ ଆରମ୍ଭ କରନ୍ତୁ, ନଚେତ୍ ଆମେ ଆନ୍ଦୋଳନ ତୀବ୍ର କରିବୁ। ସମସ୍ତ ଗାଡି ମାନେ ଏପଟେ ଦେଇ ବନ୍ଦ କରିବୁ ଜିଲ୍ଲା ସମଗ୍ର।
ଗତ ସପ୍ତାହର ଅଗଷ୍ଟ 22 ତାରିଖରେ ଆମର ଯୋଉ ଇଷ୍ଟ କୋଷ୍ଟ ରେଳ ହେଡକ୍ୱାର୍ଟର ଭୁବନେଶ୍ୱରରୁ ଆମର ସିଟିପିଏମ୍ ସାର୍ ଅଛନ୍ତି, ଶ୍ରୀଯୁକ୍ତ ସଞ୍ଜୟ ମହାପାତ୍ର, ସେ ଆସିଥିଲେ। ସେ ଆସି ଏଠି ରାୟଗଡ଼ାରେ ସବୁ ବୁଲାଚୁଲା କରି ଅନୁଧ୍ୟାନ କରି ଯାଇଛନ୍ତି। ଆଉ ତାଙ୍କ ରିପୋର୍ଟଟା ଏ ଡିଭିଜନ ବିଷୟରେ ଅଗଷ୍ଟ 31 ତାରିଖ ଦେବାର ଥିଲା। ସେ ହୁଏତ ତାଙ୍କ ରିପୋର୍ଟଟା ଦେଇଥିବେ, ଯାହା ଜଣାପଡୁଛି। ପରବର୍ତ୍ତୀ ପଦକ୍ଷେପ କଣ ହେବ ଜଣାପଡିବ।
ରେଳ ବିଭାଗ ତରଫରୁ ନୂତନ ରେଳ ଡିଭିଜନ ଘୋଷଣା ହୋଇ ଏହାରି ଭିତରେ 6 ମାସ ବିତି ଯାଇଛି। ହେଲେ କାମ କଚ୍ଛପ ଗତିରେ ଚାଲିଛି।
ଡିଭିଜନର ମାନ୍ୟତା ମିଳିବାର 6 ମାସ ବିତିଗଲାଣି। ଅନ୍ୟପଟେ ଜଣେ ନୋଡାଲ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି, କିନ୍ତୁ ଇଞ୍ଚେଟିଏ ଭିତ୍ତିଭୂମି ସ୍ଥାପନ ନେଇ କାର୍ଯ୍ୟ ଆରମ୍ଭ ହେଇନି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଅସନ୍ତୋଷ ବା ଆନ୍ଦୋଳନର ବସା ବାନ୍ଧୁଛି। ରାୟଗଡ଼ାରୁ ଗଜମୋହନ ଗରଡିଆ, ଜି ମିଡିଆ।